ପୂର୍ବତନ ସରପଞ୍ଚଙ୍କ ରାଜନୀତି ନିଶା। ହାରିବା ପରେ ମଧ୍ୟ ଚଳାଉଛନ୍ତି କି ବେ-ପରୁହା ରାଜନୀତି? ପୋଖରୀ ପୁନରୁଦ୍ଧାରରେ ପୂର୍ବତନ ସରପଞ୍ଚଙ୍କ ଚାଲିଛି ଦାଦାଗିରି ନା ପୋଖରୀ ପୁନରୁଦ୍ଧାରରେ ସରପଞ୍ଚ କିଛି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଯୋଗୁଁ ପୂର୍ବତନ ସରପଞ୍ଚ କରୁଛନ୍ତି କି ବିରୋଧ? କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ମେର୍ଦ୍ଧାମାଳ ଗ୍ରାମରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ କିଛି ସ୍ଥାନୀୟ ବ୍ୟକ୍ତି ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ସମେତ ନିଶାଣୀମୁଣ୍ଡା କାଲାମକମ୍ ଏଚ୍ଏସ୍ସି ଗ୍ରୁପର ସଦସ୍ୟ। ସରପଞ୍ଚ ଟଙ୍କଧର ନାୟକ କହିବା ଅନୁଯାୟୀ, ମେର୍ଦ୍ଧାମାଳ ଗ୍ରାମ ପାଣିରେ ବହୁତ ଅସୁବିଧା ରହୁଥିବା ବେଳେ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଲିଖିତ ଭାବେ ଜଣାଇଥିଲେ। ପରେ ପଞ୍ଚାୟତ ପକ୍ଷରୁ ଗ୍ରାମରେ ଥିବା ଏକ ବନ୍ଧକୁ ପୁନରୁଦ୍ଧାର କରିବା ପାଇଁ 1,50,000 ଟଙ୍କାର ଅନୁଦାନ ଦିଆଯାଇ ନିଶାଣୀ ମୁଣ୍ଡା କାଲାମ ଏଚ୍ଏସ୍ସି ଗ୍ରୁପକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ବର୍ତ୍ତମାନ ଗ୍ରାମର ବନ୍ଧ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲିଛି, କିନ୍ତୁ ଗ୍ରାମର ପୂର୍ବତନ ସରପଞ୍ଚ ସହ ଅନ୍ୟ 3 ଜଣ ଗ୍ରାମବାସୀ ଉକ୍ତ କାର୍ଯ୍ୟକୁ ବିରୋଧ କରୁଛନ୍ତି ବୋଲି ବର୍ତ୍ତମାନ ସରପଞ୍ଚ ସମେତ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ କହିଛନ୍ତି। ତେଣୁ ସେହି ଲୋକମାନଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରପଞ୍ଚ ସମେତ ଗ୍ରୁପର ଅନିତା ମହୁରିଆ, ମିନତୀ ଶବର, ନୀଳାବତୀ ମହୁରିଆ, ମଇନା ହରିଜନ ସମେତ ଗ୍ରୁପର ବହୁ ସଦସ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋର ନାଁ କି ନା ବାବୁ?
ମୋର ନାଁ ଜଗନ୍ନାଥ ମୁରିଆ ଆଜ୍ଞା।
କୋଉଠୁ ଆସିଥିଲ?
ମର୍ଦ୍ଦମାଲଠୁ ଆସିଛୁ ଆଜ୍ଞା।
କ'ଣ ଅସୁବିଧା ହେଇଛି ଆଜି ଜିଲ୍ଲା?
ଆମର ବନ୍ଧ ଗୋଟେ ଖୋଲାଉଛୁ ଆଜ୍ଞା। ବନ୍ଧକୁ ମନା କଲେନି ଚାରି ଲୋକ।
କୋଉ କୋଉ ଚାରି ଲୋକ ମନା କରୁଛନ୍ତି ନା?
ଏ କରୁଣା ମାନଦିଆ, ଆହୁରି କାଏ ଲୁକୁ ସରପଞ୍ଚ, ଆହୁରି ଏ ଦୈତାରୀ ନାୟକ, ଏ ନାଇନା ମାଚୁ, ଚାରି ଲୋକ।
କାଇଁ ମନା କରୁଛନ୍ତି?
ସେ ଲୋକ ଏଇଟା ଛାଡ଼ିଦେଲେ ଆମେ କରାଇବୁ ବୋଲି।
ଓ, ସେମାନେ କରିବେ ଏଇଟା?
ସେମାନେ କରିବେ।
କାର ନାଁରେ ଏବେ ବନ୍ଧ ପାଇଁ?
ଏବେ ଗ୍ରୁପ ଲୋକର ନାଁରେ ଆସିଛି।
କୋଉ ଗ୍ରୁପ ନାଁରେ?
ନିଶାନୀ ମୁଣ୍ଡା।
ନିଶାଣୀ ମୁଣ୍ଡା ଗ୍ରୁପ ନାଁରେ ପଇସା ଆସିଛି?
ପଇସା ଆସିଛି।
ସେଟାକୁ ଗ୍ରୁପ ନ କରି କରି ସେମାନେ କରିବା ପାଇଁ ଚାହୁଁଛନ୍ତି କି?
ସେମାନେ ଚାହୁଁଛନ୍ତି ନାଇଁ ବୋଲେ ଆମକୁ ଏତିକି ପଇସା ଦିଅ, ଆମେ ତମକୁ କହିବୁ ନାହିଁ ବୋଲୁଛନ୍ତି।
କିଏ ପଇସା ମାଗିଲେ?
ସେ କାଏ ଯେ କରୁଣ ମାନଦିଆ।
ତମ ସରପଞ୍ଚ ପଇସା ମାଗିଲା କି ନାହିଁ?
ଆମର ସରପଞ୍ଚ ମାଗି ନାହିଁ।
ଆଚ୍ଛା, ହେଲେ ଏବେ ତମେ ଜିଲ୍ଲାପାଳଙ୍କୁ ଦେଖା କରିକିରି ଏ ବିଷୟରେ ଜଣାଇବା
ଜଣାଇବା ପାଇଁ ଆସିଛୁ।
ହେଲେ ଏଇଟା ଏବେ କିଏ କରିବାକୁ ତମେ ଚାହୁଁଛ?
ଆମେ ନିଜେ ଆମର ଗ୍ରୁପ ଲୋକ କରିବେ।
ହେଲେ କାମ ଚାଲିଛି ନା ବନ୍ଦ ଅଛି?
ଚାଲିଛି।
ତମ ନାଁ କି ନାମ?
ଅନିତା ମୌର୍ୟା।
କୋଉଠୁ ଆସିଛ?
ମର୍ଦାମାଲ।
ଆଜି ଜିଲ୍ଲାପାଳ ଅଫିସ କାହିଁକି ଆସିଛ?
ଆମର ଖାଇବା ପାଇଁ ପାଣି ଅସୁବିଧା, କାଚିବା ପାଇଁ ଲୁଗା ପଟା ସଫା କରିବା ପାଇଁ ବେଶୀ ଅସୁବିଧାରୁ ବନ୍ଦ ଖୋଲିବାରେ ମନା କଲେ ଚାରି ଜଣ, ସେଇଟା ପାଇଁ ଆସିଛୁ ଆମେ।
କିଏ ମନା କରୁଛନ୍ତି?
ଲୋକନାଥ ନାୟକ, କରୁଣା ମହାନଦିଆ, ଆହୁରି ନାଇନା ମାଚୁ, ଦୈତାରୀ ନାୟକ।
କାହିଁ ମନା କରୁଛନ୍ତି?
କାହିଁକି ମନା କରୁଛନ୍ତି? ତାଙ୍କର କ'ଣ ଅସୁବିଧା? ଆମକୁ ତ ଅସୁବିଧା ହେଲାରୁ ଆମେ ଇଏ ବନ୍ଦ ଖୋଲିଲୁ, ଆଉ ତାଙ୍କେ କାହିଁକି ମନା କରୁଛନ୍ତି କି?
ହେଲେ ତମେ ଏଇଟା ଗ୍ରୁପ ୱାଇଜରେ?
ଗ୍ରୁପ ନିଶା ମା ନିଶାନୀ ମୁଣ୍ଡା ଗ୍ରୁପ ଆସିଛୁ ଆମେ କାଲେଞ୍ଜ।
ହେଲେ ଆଚ୍ଛା, ପଇସା କୋଉଠୁ ଆସିଛି ତମର ବନ୍ଧ ଖୋଲିବା ପାଇଁ?
ପଞ୍ଚାୟତ ତରଫରୁ ଦିଆହେଇଛି।
କେତେ ଟଙ୍କା ଆସିଛି ସାଙ୍ଗେ?
1.5 ଲକ୍ଷ ଟଙ୍କା।
ତମର ଗ୍ରୁପ ନାଁରେ ସାଙ୍ଗସନ୍ ହେଇଛି ପଇସା?
ହଁ।
ହେଲେ ସେମାନେ ସେଟାକୁ ବନ୍ଦ କରିବାକୁ
ବନ୍ଦ କରିବା ଚାହୁଁଛନ୍ତି। ଆମେ ପାଣି ପିଇବା ଅସୁବିଧା ହେଉଛୁ କି କପଡ଼ା ଲତା ଧୋଇବା ପାଇଁ ଅସୁବିଧା ହେଉଛୁ ଆମେ।
ହେଲେ ବର୍ତ୍ତମାନ କାମ ଚାଲିଛି ନା ବନ୍ଦ?
ଚାଲିଛି କାମ।
କାମ ଚାଲିଛି?
ହଁ।
ହେଲେ ଜିଲ୍ଲାପାଳଙ୍କୁ ଆଜି ସେଇଟା ପାଇଁ ଦେଖା
ଜଣେଇବା ପାଇଁ ଆସିଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।